ଜୟ ମହାବିଦ୍ୟା। ଯିଏ ସକଳ ସୃଷ୍ଟିର ଆଧାର, ଯିଏ ସକଳ ବିଦ୍ୟାର ଆସର, ତାରି ପାଦ ତଳେ ପ୍ରଣାମ କରି ଆରମ୍ଭ କରୁଛି ଆଜିର ଏପିସୋଡ଼। ମୁଁ ପଣ୍ଡିତ ଶ୍ରୀ ସୁଶୀଲ କୁମାର ଦୀକ୍ଷିତ ଓ ଆପଣ ଦେଖୁଛନ୍ତି ମୋର ଏଇ ଜ୍ଞାନଭିତ୍ତିକ ଚ୍ୟାନେଲ ମହାବିଦ୍ୟା ଆଷ୍ଟ୍ରୋ। ଦର୍ଶକ ବନ୍ଧୁ, ବିଗତ ଏପିସୋଡ଼ରେ ମୁଁ ଆଲୋଚନା କରିଥିଲି ଗୃହାରମ୍ଭ ପାଇଁ କେଉଁ ମାସ, କେଉଁ ପକ୍ଷ, କେଉଁ ତିଥି ଶୁଭ, ଯେଉଁ ତିଥିରେ ଆମେ ଶୁଭ ଦେଲେ ଘରଟି ସୁବିଧାଜନକ ଭାବରେ କରିହେବ ବା ଅତି ସୁରୁଖୁରୁରେ କରିହେବ। ଆଜି ମଧ୍ୟ ସେହିପରି ଗୋଟିଏ ଏପିସୋଡ଼। ଯେହେତୁ ଆମେ ବାସ୍ତୁଶାସ୍ତ୍ର ଭିତ୍ତିକ କିଛି ଉପସ୍ଥାପନା କରୁଛେ, ଆମେ ବର୍ତ୍ତମାନ ଗୃହ ଶୁଭ ଦେବାର ସ୍ଥିତିରେ ଆସି ପହଞ୍ଚିଛେ। ତେଣୁ ଆଜି ଆମେ ଜାଣିବା କେଉଁ ନକ୍ଷତ୍ର କେଉଁ ବାରରେ ଶୁଭ ଦେଲେ ଗୃହ କାର୍ଯ୍ୟ ଅତି ସୁରୁଖୁରୁରେ ହୋଇପାରିବ ଓ ନିର୍ଦ୍ୱନ୍ଦ୍ୱରେ ଘରଟି ସମ୍ପୂର୍ଣ୍ଣ ହୋଇପାରିବ। ଦର୍ଶକ ବନ୍ଧୁ, ନକ୍ଷତ୍ର ବିଷୟରେ ଯଦି ମୁଁ ଆପଣଙ୍କୁ କହିବି, ତାହେଲେ ନକ୍ଷତ୍ର 27ଟି ନକ୍ଷତ୍ର ଓ 12ଟି ରାଶି, 12ଟି ରାଶି ମଧ୍ୟରେ 27ଟି ନକ୍ଷତ୍ରକୁ ସଂଯୋଗ କରାଯାଇଛି। ତେଣୁ ଏହା ହେଉଛି ଜ୍ୟୋତିଷ ତତ୍ତ୍ୱାତ୍ମିକ କଥା। ଏଠି ଏହାର ବିସ୍ତୃତ ଆଲୋଚନା ମୁଁ କରିବା ପାଇଁ ଚାହୁଁନାହିଁ, ଭିଡ଼ିଓଟି ବହୁତ ଲମ୍ବା ହୋଇଯିବ। ତେଣୁ ଆମକୁ ଆଜି କିଛି ନକ୍ଷତ୍ରର ଶୁଭାଶୁଭ ଦରକାର, ଯେହେତୁ ଆମେ ଭୂମି ପୂଜାଟିଏ କରିବାକୁ ଯାଉଛେ ବା ଗୃହ ଶୁଭ ଦେବା ପାଇଁ ଯାଉଛେ। ତେଣୁ ଆଜିର ଅଧ୍ୟାୟରେ ଆମେ ଜାଣିବା କେଉଁ ନକ୍ଷତ୍ର କେଉଁ ବାରରେ ଗୃହ ଶୁଭ ଦେଇ ହେବ। ଏହି ବିଷୟରେ ଯଦି ଆମେ ଜାଣୁଛେ, ତାହେଲେ ଭୁବନ ଭାସ୍କର ବୋଲି ଗୋଟିଏ ଶାସ୍ତ୍ର ଅଛି, ସେଥିରେ କିଛି ନକ୍ଷତ୍ରଙ୍କର ଲିଷ୍ଟ କରାଯାଇଛି। ତାହା ହେଉଛି ଏପରି: 1, 4, 5, 8, 12, 13, 14, 15, 17, 18, 19, 21, 22, 26 ଓ 27। ଦର୍ଶକ ବନ୍ଧୁ, ଏ ହେଉଛି 15ଟି ନକ୍ଷତ୍ର, ଏହାକୁ ଶୁଭ ବୋଲି କୁହାଯାଇଛି। ଆଉ ଯେଉଁ 12ଟି ନକ୍ଷତ୍ର ରହିଲା ତାକୁ ଅଶୁଭ ବୋଲି କୁହାଯାଇଛି। ଏ ଯେଉଁ 1, 4, 5, 8, 12 ବୋଲି ସଂଖ୍ୟା ମୁଁ ଆପଣଙ୍କ ଆଗରେ କହିଲି, ଏହା ହେଉଛି ନକ୍ଷତ୍ରଙ୍କ ସଂଖ୍ୟା। ଯେମିତି 1 ଅଶ୍ୱିନୀ, 4 ରୋହିଣୀ, 5 ମୃଗଶିରା, 8 ପୁଷ୍ୟା, 12 ଉତ୍ତର ଫାଲ୍ଗୁନୀ, ଏହିପରି କ୍ରମରେ। ତେଣୁ ଦର୍ଶକ ବନ୍ଧୁ, ଯଦି ଆପଣ ନିଜର ରାଶି ନକ୍ଷତ୍ର ଜାଣିବାକୁ ଚାହୁଁଛନ୍ତି, ତାହେଲେ ଆପଣଙ୍କ ଜାତକର ମଧ୍ୟଭାଗରେ ଲେଖାଥିବା ଦୁଇଟି ସଂଖ୍ୟା ତଳ ଉପର ହୋଇ ତାକୁ ଆପଣ ଦେଖିଲେ ଜାଣିପାରିବେ। ଧରି ନିଅନ୍ତୁ, ଯଦି ଆପଣଙ୍କ ଜାତକର ମଧ୍ୟଭାଗରେ 3/2 ଲେଖା ହେଇଛି, ତାହେଲେ ତାହା ହେଉଛି କୃତିକା ବୃଷ। ସେହିପରି ଯଦି 4/2 ଲେଖା ହେଇଛି, ତାହା ହେଉଛି ରୋହିଣୀ ବୃଷ। ଏହି କ୍ରମରେ ଦର୍ଶକ ବନ୍ଧୁ, ଏହା ଭୁବନ ଭାସ୍କରଙ୍କର ମତ ଥିଲା। ଏଥିରୁ ଆମେ 15ଟି ନକ୍ଷତ୍ର ଶୁଭ ବୋଲି ପାଇଲେ। ସେହିପରି ବାସ୍ତୁଗୋପାଳ ମଧ୍ୟ କିଛି ମତ ଦେଇଛନ୍ତି। ବାସ୍ତୁଗୋପାଳ ଏହି ନକ୍ଷତ୍ରଙ୍କ ଶୁଭାଶୁଭର ମତ ଦେବା ପକ୍ଷରେ ଗୋଟିଏ ଶ୍ଲୋକ ଆପଣଙ୍କ ପାଖରେ ରଖିଛନ୍ତି ବା ଯାହାକୁ ଆମେ ଶାସ୍ତ୍ରରୁ ଜାଣିପାରିଛେ। ଶ୍ଲୋକଟି ହେଉଛି ଏହା: ଅଶ୍ୱିନୀ ରୋହିଣୀ ମୂଳା ମତର ତ୍ରୟମୌନ୍ଦରଃ ସ୍ୱାତି ହସ୍ତା ଅନୁରାଧାଶ୍ଚ ଗୃହାରମ୍ଭେ ପ୍ରଶସ୍ୟତେ। ଶ୍ଲୋକଟିକୁ ଯଦି ଭାବାର୍ଥ କରୁଛେ, ଆମେ ଜାଣୁଛେ 1 ଅଶ୍ୱିନୀ, 4 ରୋହିଣୀ, 5 ମୃଗଶିରା, 12 ଉତ୍ତର ଫାଲ୍ଗୁନୀ, 13 ହସ୍ତା, 15 ସ୍ୱାତି, 17 ଅନୁରାଧା, 19 ମୂଳା, 21 ଉତ୍ତରାଷାଢ଼ା, 26 ଉତ୍ତର ଭାଦ୍ରପଦ। ଏ ହେଉଛି 10ଟି ନକ୍ଷତ୍ର। ଏହି 10ଟି ନକ୍ଷତ୍ରକୁ ଆପଣଙ୍କର ବାସ୍ତୁଗୋପାଳ ଶୁଭ ବୋଲି କହିଛନ୍ତି। ଏଠି ଭୁବନ ଭାସ୍କର 15ଟି ନକ୍ଷତ୍ର ଶୁଭ କହୁଥିଲା ବେଳେ ବାସ୍ତୁଗୋପାଳ 10ଟି ନକ୍ଷତ୍ରକୁ ଶୁଭ ବୋଲି କହିଛନ୍ତି। ସେହିପରି ଶ୍ରୀନିବାସ ଦୀପିକା, ଶିଳ୍ପସାର, ମୁହୂର୍ତ୍ତ ଚିନ୍ତାମଣି, ଏମିତି ଅନେକ ଯେଉଁ ବାସ୍ତୁଶାସ୍ତ୍ର ଅଛି, ଏଥିରେ ଅନେକ ଅନେକ କଥା ଏଇ ନକ୍ଷତ୍ରମାନଙ୍କୁ ନେଇକରି କୁହାଯାଇଛି। ତେଣୁ ଏହା ସମ୍ଭବତଃ ଆମ ସାଧାରଣରେ ଆମକୁ କିଛି ଦ୍ୱନ୍ଦ୍ୱ ସୃଷ୍ଟି କରିପାରେ ଯେ କେଉଁ ଶାସ୍ତ୍ର କିଛି ନକ୍ଷତ୍ରକୁ ଶୁଭତ୍ୱରେ କାଟୁଥିବା ବେଳେ ତାକୁ ଅଶୁଭତ୍ୱରେ ଯୋଡ଼ୁଛି, ତ ପୁଣି କେଉଁ ଶାସ୍ତ୍ର ସେଇ ଅଶୁଭତ୍ୱର କିଛି ନକ୍ଷତ୍ରକୁ କାଟି ଶୁଭତ୍ୱରେ ଯୋଡ଼ୁଛି। ତେଣୁ ଏ ପରିପ୍ରେକ୍ଷୀରେ ଆମେ କରିବା କ'ଣ? ମୋର ମତ, ଯଦି ଆମେ କିଛି ଯୋଗକୁ ଏଠି ଆଲୋଚନା କରିବା, ଯେଉଁ ଶାସ୍ତ୍ରବେତ୍ତାମାନେ ଏହି ଦ୍ୱନ୍ଦ୍ୱରୁ ଆମକୁ ରକ୍ଷା କରିବା ପାଇଁ କିଛି ଯୋଗ ସୃଷ୍ଟି କରାଇଛନ୍ତି, ଯେମିତି ଶୁଭ ଯୋଗ, ଅଶୁଭ ଯୋଗ। ମୁଁ ମଧ୍ୟ ସେହିପରି ଗୋଟିଏ ଯୋଗର କଥା ଆପଣଙ୍କୁ କହୁଛି। ଦର୍ଶକ ବନ୍ଧୁ, ନକ୍ଷତ୍ର ଅମୃତ ଯୋଗ ବୋଲି ଗୋଟିଏ ଯୋଗ ଅଛି, ଯେଉଁ ଯୋଗରେ ଆମେ ଗୃହ ଶୁଭ ଦେଇପାରିବା। ତେବେ ଏହି ନକ୍ଷତ୍ର ଅମୃତ ଯୋଗ ବିଷୟରେ ଜାଣିବାକୁ ହେଲେ ଆମକୁ କେଉଁ ବାର ଆମ ପାଇଁ ଶୁଭ ତାହା ମଧ୍ୟ ଜାଣିବା ଅତି ଆବଶ୍ୟକ। କେଉଁ ବାରରେ ଶୁଭ ଦେଲେ ଆମ ଘରଟି ଶୁଭ ହେବ ତାହା ମଧ୍ୟ ଆପଣମାନେ ପଚାରିଛନ୍ତି। ତେଣୁ ଏ ପରିପ୍ରେକ୍ଷୀରେ ଆମେ ନକ୍ଷତ୍ର ଅମୃତ ଯୋଗଟିକୁ ମଧ୍ୟ ପାଇବା ଓ ଶୁଭ ବାରଟିକୁ ମଧ୍ୟ ବାଛିବା। ଏହି ଶୁଭ ବାର ବିଷୟରେ ଜାଣିବାକୁ ହେଲେ ଆମର ପାରମ୍ପରିକ ଲୋକ ପଦ୍ୟରେ ଗୋଟିଏ ପଦ୍ୟ ଅଛି।
ଆପଣମାନେ ଜାଣିଥିବେ, ଆମର ପୂର୍ବଜମାନେ ଅନେକ ସାଂସ୍କ୍ରିଟ ଶ୍ଲୋକକୁ ନିଜର ପଲ୍ଲୀ ଭାଷାରେ ଅନୁବାଦ କରିଛନ୍ତି। ଏହି ପାରମ୍ପରିକ ପଲ୍ଲୀ ପଦ୍ୟଟି ହେଉଛି ଏହା: ରବି ଚନ୍ଦ୍ର ଶୁଦ୍ଧେ ଶୁଭ ତିଥିରେ, ରବି ମଙ୍ଗଳ ବାର ଛାଡ଼ି ଧୀରେ, ଶନିବାର ମଧ୍ୟ ଆରମ୍ଭେ ଦୋଷ, ପ୍ରବେଶେ ସୌରୀ ବାର ପ୍ରକାଶ। ଗୃହ ଶୁଭ ଦେବ ଏମନ୍ତ ଦିନେ, ଗୃହାରମ୍ଭକୁ କହିଲି ଯତନେ। ଯଦି ଏଇ ପଲ୍ଲୀ ପଦ୍ୟଟିକୁ ଆମେ ଡିକୋଡ୍ କରୁଛେ, ତାହେଲେ ଆମେ ଜାଣୁଛେ ସୋମବାର, ବୁଧବାର, ଗୁରୁବାର, ଶୁକ୍ରବାର, ଏଇ ଚାରୋଟି ବାରକୁ ଗୃହାରମ୍ଭ ପାଇଁ ଶୁଭବାର ବୋଲି ଆମର ପୂର୍ବପୁରୁଷମାନେ ଆମକୁ କହିଯାଇଛନ୍ତି। ଏବେ ବାର ଆପଣ ଶୁଭ ପାଇଗଲେ। ଏବେ ନକ୍ଷତ୍ର ଅମୃତ ଯୋଗ ଆମେ ଦେଖିବା। ନକ୍ଷତ୍ର ଅମୃତ ଯୋଗ କ'ଣ? ଯଦି ସୋମବାର, ଯାହାକୁ ଆମେ ଶୁଭବାର ବୋଲି ଭାବୁଛେ ଗୃହାରମ୍ଭ ପାଇଁ, ଏହି ଦିନରେ ଅଶ୍ୱିନୀ, ରୋହିଣୀ, ମୃଗାଶିରା, ପୂର୍ବ ଫାଲ୍ଗୁନୀ, ଉତ୍ତର ଫାଲ୍ଗୁନୀ, ହସ୍ତା, ଶ୍ରବଣା, ଧନିଷ୍ଠା, ପୂର୍ବ ଭାଦ୍ର ବା ଉତ୍ତର ଭାଦ୍ରପଦ, ଏହି ନକ୍ଷତ୍ରଙ୍କ ମଧ୍ୟରୁ କୌଣସି ନକ୍ଷତ୍ର ଯୋଗ ହୋଇଥାଏ, ତାହେଲେ ଏହି ଦିନଟିକୁ ନକ୍ଷତ୍ର ଅମୃତ ଯୋଗ ବୋଲି କୁହାଯାଏ। ସେହିପରି ବୁଧବାର, ଯାହାକୁ ଆମେ ଶୁଭବାର ହିସାବରେ ପାଇଛେ, ସେଦିନ ଯଦି କୃତିକା, ରୋହିଣୀ, ଅନୁରାଧା ଓ ଶତଭିଷା ନକ୍ଷତ୍ର ଯୋଗ ଥାଏ, ତାହେଲେ ଏହା ମଧ୍ୟ ନକ୍ଷତ୍ରାମୃତ ଯୋଗ ବୋଲି ଆମେ ଜାଣିବା। ସେହିପରି ଗୁରୁବାର ପୁନର୍ବସୁ, ପୁଷ୍ୟା, ସ୍ୱାତି, ଅନୁରାଧା, ଏହି ନକ୍ଷତ୍ରମାନଙ୍କ ମଧ୍ୟରୁ ଯଦି କୌଣସି ନକ୍ଷତ୍ର ସେଦିନ ଯୋଗ ହୋଇଥାଏ, ତାହା ମଧ୍ୟ ନକ୍ଷତ୍ରାମୃତ ଯୋଗରେ ବିବେଚିତ ହେଉଛି। ସେହିପରି ଶୁକ୍ରବାର, ଏହି ଦିନ ଯଦି ଅଶ୍ୱିନୀ, ପୂର୍ବ ଫାଲ୍ଗୁନୀ, ଉତ୍ତର ଫାଲ୍ଗୁନୀ, ଅନୁରାଧା, ଶ୍ରବଣା, ପୂର୍ବ ଭାଦ୍ରପଦ, ଉତ୍ତର ଭାଦ୍ରପଦ, ଏହିସବୁ ନକ୍ଷତ୍ରଙ୍କ ମଧ୍ୟରୁ କୌଣସି ନକ୍ଷତ୍ର ଏହି ଦିନରେ ପଡ଼ିଥାଏ, ତାହେଲେ ଏହାକୁ ମଧ୍ୟ ଆମେ ନକ୍ଷତ୍ର ଅମୃତ ଯୋଗ ବୋଲି ଜାଣିବା। ଦର୍ଶକ ବନ୍ଧୁ, ଏହି ଯେଉଁ ଯୋଗ ଗୁଡ଼ିକ ମୁଁ ଆପଣଙ୍କୁ କହିଲି, ଏହି ଦିନରେ ମଧ୍ୟ ଆମେ ଗୃହ ଶୁଭ ଆରମ୍ଭ ଦେଇପାରିବା। ଏହି ଦିନରେ ଆମେ ବାର ମଧ୍ୟ ଶୁଭ ପାଇଲେ ଓ ଏଇ ବାର ସହ ଯୋଡ଼ି ହୋଇଥିବା ନକ୍ଷତ୍ର ମଧ୍ୟ ଆମକୁ ଶୁଭ ଫଳ ଦେଲା। ତେଣୁ ପାଞ୍ଜି ଦେଖିଲା ବେଳେ ବା ଜ୍ୟୋତିଷଙ୍କ ପାଖରେ ଗୃହ ଶୁଭାରମ୍ଭ କରିବା ପାଇଁ ଗଲାବେଳେ ଏଥିପ୍ରତି ଧ୍ୟାନ ଦେବା ଅତି ଆବଶ୍ୟକ। ଦର୍ଶକ ବନ୍ଧୁ, ତର୍ଜମା ଚାଲିଛି ବାସ୍ତୁଶାସ୍ତ୍ର ବିଷୟକ କିଛି କଥାକୁ ନେଇ ଓ ଆମେ ଜମିଟିଏ କିଣି ସାରିଲା ପରେ ବର୍ତ୍ତମାନ ଭୂମି ପୂଜନ ଉପରକୁ ଯାଉଛେ। ଆର ଏପିସୋଡ଼ରେ ମୁଁ ଆପଣମାନଙ୍କୁ କହିବି ଗୃହକର୍ତ୍ତା ବା ଆପଣ ନିଜେ ଆପଣଙ୍କର ଶୁଦ୍ଧାଶୁଦ୍ଧି ବିଷୟରେ କ'ଣ ଆପଣଙ୍କ ଜାତକରେ ବା ଆପଣଙ୍କ ରାଶି ନକ୍ଷତ୍ରଟି ଶୁଦ୍ଧି ଅଛି ଏହି ଦିନ ଶୁଭ ଦେବା ପାଇଁ, ଏହି ବିଷୟରେ ଆମେ ଜାଣିବା। ଦର୍ଶକ ବନ୍ଧୁ, ସକଳ ଜଗତର ମଙ୍ଗଳ କାମନା କରି ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା ପୂର୍ବକ ଆଜିର ଅଧ୍ୟାୟକୁ ଏଇଠି ବିରାମ ଦେଉଛି। ନମସ୍କାର।